ଜଗନ୍ନାଥ ପ୍ରସାଦରେ ମାଇନର ଇରିଗେସନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଜି ଜଳଭଣ୍ଡାର ସବୁ ଧ୍ୱଂସ ହେବାକୁ ବସିଲାଣି। ଆଗକୁ ବର୍ଷା ଦିନ ଆସିଲାଣି, ହେଲେ ଘାଇଗୁଡ଼ିକ ମରାମତି ସଠିକ୍ ଭାବରେ ହୋଇନଥିବା ଯୋଗୁଁ ପାଣି ରହୁନଥିବା ଦେଖିବାକୁ ମିଳୁଛି। ହେଲେ ସରକାରୀ ପାଣିପାଗ କେନ୍ଦ୍ର କହୁଛି, ଏହି ବର୍ଷ ବର୍ଷା ଗଲା ବର୍ଷ ତୁଳନାରେ କମ୍ ହେବ ବୋଲି କହୁଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ସମସ୍ତ ଚାଷୀଙ୍କୁ ପାଣି ସମ୍ପୂର୍ଣ୍ଣ ଅଭାବ ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା ଯେ ଘାଇମାନଙ୍କର ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ଆସୁଛି, ହେଲେ ପୂର୍ବ ସରକାରରେ ଯେମିତି କାମ, ଏବେ ସରକାର ମଧ୍ୟ ସମାନ କାମ ହୋଇଛି, ଯାହା ଚାଷୀଙ୍କ ନିମନ୍ତେ କିଛି ଲାଭ ନାହିଁ। ପୂର୍ବରୁ ମାଇନର ଇରିଗେସନ ବିଭାଗରେ ୱାର୍କ ସରକାର ନାମକ ଏକ ପୋଷ୍ଟ ଥିଲା। ସେହି କର୍ମଚାରୀମାନେ ପ୍ରତିଦିନ ଠିକ୍ ସମୟରେ ନିଜ ଡ୍ୟୁଟି କରନ୍ତି ଏବଂ ସେମାନେ ଯେଉଁଠାରେ ରହନ୍ତି, ଘାଇମାନଙ୍କ ଆଡ଼ିବନ୍ଧରେ କୌଣସି ଗଛ ରଖନ୍ତି ନାହିଁ। ଏତିକି ନୁହେଁ, କୌଣସି କେନାଲରେ ଜଙ୍ଗଲ ଟିକେ ଦେଖିବାକୁ ମିଳିନଥାଏ। ହେଲେ ବର୍ତ୍ତମାନ ସେମାନେ କାର୍ଯ୍ୟରୁ ଅବସର ନେଲା ପରେ ଆଉ ଆଗ ପରି ରକ୍ଷଣାବେକ୍ଷଣ ନାହିଁ। ବର୍ତ୍ତମାନ ଅଫିସର କର୍ମଚାରୀ ମାତ୍ର 3ରୁ 4 ଜଣ। ଜେଇ କିମ୍ବା ଏସ୍ଡିଓ ସଠିକ୍ ଭାବରେ ରହନ୍ତି ନାହିଁ। ଚାଷୀମାନେ ଅଭିଯୋଗ କରିବାକୁ ଆସିଲା ବେଳକୁ ମାତ୍ର ଜଣେ ଖଲାସି ଅଫିସ ଖୋଲି ବସିଥାନ୍ତି। ହେଲେ ଅଫିସରେ ଜେଇ କିମ୍ବା ଏସ୍ଡିଓଙ୍କୁ ଦେଖିବାକୁ ମିଳୁନି, ଯେତେବେଳେ ଗଲେ ଖାଲି। ଚାଷୀ ଅଭିଯୋଗ କରିଲେ ଅଧିକାରୀ କହୁଛନ୍ତି, କେନାଲ କାମ ଆମର ନାହିଁ କି ଏହାର ରକ୍ଷଣାବେକ୍ଷଣ ନିମନ୍ତେ କିଛି ଟଙ୍କା ଆସୁନି। ହେଲେ ଯଦି ଆସୁନି, ତାହେଲେ ସରକାର କିପରି ଚାଷୀଙ୍କ ନିମନ୍ତେ ଢିଙ୍କି କରିଲୁ ମେହେକାଳି କରିଲୁ କହି ଡିଣ୍ଡିମ ପିଟୁଛନ୍ତି? ଏତିକି ନୁହେଁ, ଘାଇର ଆଡ଼ିବନ୍ଧର ପଥର ସବୁ ହଜିଗଲାଣି। ଯାହା ପଚାରିଲେ ତାହାର ଉତ୍ତର ଦେବାକୁ କେହି କର୍ମଚାରୀ ନାହାନ୍ତି। ଦିନ ଆସିବ, ନା ଘାଇ ଥିବ ନା ଚାଷ ହେବ ବୋଲି କହିଛନ୍ତି ଚାଷୀ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।